ଦିନାବାଦ ଦିନାବାଦ କରି କରି ଆସୁଛନ୍। ଭୋଟ ଚିହ୍ନି ପାରିଲେ କେନେ ଦିନାବାଦ ନାଇଁ ଆର୍ କାଁଟା ରାସ୍ତା ନାଇଁ। ଏବେ ତ ଭୋଟ ଆସିଲେ ବି ନାଇଁ ଦଉଁ, ଟୋଟାଲି ନାଇଁ ଦଉଁ।
ଏବେ କରି ନୂଆ ସରକାର ଗଢ଼ିଛନ୍, ଯିଏକି ଆମର ମାଝି ଲୋକ ସରକାର ବନିଛନ୍। ଆମେ ତାକେ ଏତ୍କି ଜଣେଇବାର ଅଛେ କି ଆମର ଗାଁ ରାସ୍ତା ନାହିଁ, କିଛି ନାହିଁ, ଦୁଇ କଣ ଗାଁ ଲାଗି ରାସ୍ତା ଗୋଟେ ଆସୁ। ଆମର ଏତ୍କି ଏକା ଜଣେଇମୁ, ପ୍ରାର୍ଥନା କରୁଛୁ।
କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠୁ ମାତ୍ର 15 କିଲୋମିଟର ଦୂରରେ ପିରୁଙ୍ଗୁଡ଼ା ସମେତ ଆଉ 3-4 ଗାଁକୁ ଆଜି ମଧ୍ୟ ପହଞ୍ଚି ପାରିଲା ନାହିଁ ରାସ୍ତାଟି। ଗାଁବାସୀ ଅନେକ ସମସ୍ୟାରେ ଜୁଝୁଛନ୍ତି, ଅନେକ ଅସୁବିଧାରେ ଦିନ କାଟୁଛନ୍ତି। ଆମ ସହିତ ଗାଁବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଦୁଃଖ ବୁଝିବା। ବାବା, ତମର ନାଁ କାଣା?
ନାଗ ମାଝି ଆଜ୍ଞା।
ତମର ଗାଁ ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଅଛି।
ଆଜ୍ଞା।
ଫେର ବି ରାସ୍ତା ଗୋଟେ ନାଇଁ ହେଇପାରବା।
କାଣା କରବ ଆଜ୍ଞା?
କାଣା କାଣା ଅସୁବିଧା ହଉଛି ତମକୁ?
ଆମକେ ରାସ୍ତା ଗୋଟେ ଏକା ବହୁତ ଅସୁବିଧା ଆଜ୍ଞା। ଆରୁ ସ୍କୁଲ ଗୋଟେ ନବମ ଶ୍ରେଣୀ କି କାଁଟା ଗୋଟେ ହେତା ବୋଲେ ବି ପିଲା ଛୁଆ ଭଲ ହେଇକରି ପଢି ପାରତେ। ଆମକେ ନିହାତି ଦରକାର ରାସ୍ତା ଗୋଟେ। ହଏ, ଏବେ ନୂଆ ସରକାର ଅଛେ ଯେ ମୋହନ ଚରଣ ମାଝୀ କି କାଁ ନା, ସେ ଏକା ଆମର ଦୁଃଖ ବୁଝବେ ବୋଲେ ତ ବୁଝବେ, ହେଟା ଏକା ଆମେ ଆଶା କରୁଛୁ। ଏତି ଆଜ୍ଞା ହେନ୍ତା ତ ଚାଲି ଚାଲି ତ ଆସା ଯା ହଉଛୁ। ଆରୁ କେନ୍ ଡେଲିଭରି ପେସେଣ୍ଟ କି କାଁଟା ହେଲା ବେଲେ କାଟିଆରେ ବୋହି ନେଉଛୁ। ଆରୁ ଏନ୍ତା ଜର ବେମାର ହେଇକରି ଥିଲା ଲୋକେ ବି କାଟିଆରେ ବୋହି ନଉଛୁ। ଆମ୍ବୁଲାନ୍ସ ଗାଡ଼ି ମଟର ତ ଆସବାର ନାହିଁ ନା।
ଆମର ଏରିଆରେ ଏତ୍କି ଅସୁବିଧା ହେଇছে ଆଜ୍ଞା, କିଏ ବି ଦୁଃଖର କଥା ବୁଝି ନାଇଁ ପାରବାର୍ ନାଇଁ। ଏଇଟା ନାଇଁ କି ଆମେ ଯେତେବେଲେ ପେସେଣ୍ଟ ଆନଲେ କି କେନ୍ ମେଡ଼ିକାଲ ଗଲେ ଚାଲି ଚାଲି ଯିବାର ପଡୁଛି। ଆର୍ ଆମର ଗାଁନେ ତ ବେଶୀ ଅସୁବିଧା ହେଇଯାଉଛି। କେନ୍ ଡେଲିଭରି ପେସେଣ୍ଟ କେ ବି ଆଗକେ ନାଇଁ ନେଇ ପାରବାର୍, ଗାଡ଼ି ନାଇଁ, ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, କିଛି ନାଇଁ ହେଇପାରବାର୍। ଏଟା ଆମକେ ଇ ଦୁଃଖର କଥା କିଏ ବୁଝବେ, ଆମେ ତ ଜାନି ନାଇଁ ପାରୁଛୁ। ଘର ଗୁଟେ କଣ ମିଲିছে ଆଜ୍ଞା, ଦେଖ ଘର ଗୁଟେ ଘର ବି କମ୍ପ୍ଲିଟ ହେଇ ନାଇଁ ପାରବାର୍, ବାଲ୍ ଦୁଇ ଟ୍ରିପ୍ କରି ଗୋଟେ ଟ୍ରିପ୍ କେ ଚଗଉଛନ୍। ଏ ଯୋଗୁରୁ ଆମର ଅସୁବିଧା ଲାଗି ରାସ୍ତା ଗୋଟେ ହେଇ ଦେତା ବୋଲେ ଭଲ ହେତା।
ଆମେ କଥା ହଉଥିଲୁ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ। ବର୍ତ୍ତମାନ ଆମ ସହିତ ମା ମାନେ ଅଛନ୍ତି, ଆସନ୍ତୁ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ମା, ତମର ନାଁ କାଣା?
ଗୁତଲି ଦାଇ ମାଝି।
ମା, ଏଇ ଯେନ୍ ତମର ଗାଁ ଅଛି, ବହୁତ ପୁରୁଣା ଗାଁ, 150ରୁ ଅଧିକା ପରିବାର ରହୁଛନ୍, ବାକି ରାସ୍ତା ଗୋଟେ ନାଇଁ ନା। ଏଇ ରାସ୍ତା ଲାଗି କାଣା କାଣା ସମସ୍ୟା ତମକୁ ହଉଛି?
ଆମେ ତ ରାସ୍ତାର ଲାଗି ଦି ଦେଖଲୁ ନା, 10 କତ ବି 10 ଥର ବି ଦେଲୁ ନା, ନାଇଁ କି ଗୋ? ହଁ, ସେ ବେଲକେ ବି ସେ ରାସ୍ତା ଆସବାର ନାଇଁ କି କାଁ ନାଇଁ, ଆମକେ କଷ୍ଟ ପୁଅଉଛନ୍। ଚାଲି ନାଇଁ ହଉଛେ ନା, ପାନି ମାରଲେ ବି ଆମେ କାଁ କରମୁ? ଏଟା ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ। ବର୍ଷା ମାସେ ତ ହେ ନାଲ ମନେ ବି ଯାଇ ନାଇଁ ହଉଛି କି କାଁଟା ନାଇଁ ହଉଛି। ଜର ମୁଢି ଗଲେ ବି ହେଟା ଭୁଇ କରି ନଉଛୁ ନା, ସିରିୟସ ହେଲେ ବି ନଉଛୁ ନା, ଖଟ ନେ ବୁଇ କରି ନଉଛୁ। ଆର୍ କାଁ କରମୁ? ମରବା ଲୋକ ତ ମରି ଯାଉଛନ୍ ନା ଘରେ ନା। ହେଁ, ଆରି ବାଟେ ମରବା ଲୋକେ ବାଟେ ନଉଛୁ, ଗାଁନେ ନେମୁ ତା ଆର୍ ଏକା ମାଡ଼େ ନି ଯିମୁ ଚାଚିର ଚକ୍ ନେ ହଏ ନେଲେ ଯାଇ କରି ଏକା ଆମକେ ହେ ଲଙ୍କି କର ଆସିଲ ଯେ। ହଏ ହଏ, ସେ ବେଲକେ ନାଇଁ ସେ କାଁ ଆମେ କେତେ ବଇ ଭୁଇ ନଉତିମୁ, ଭୁଇ ଭୁଇ ଆନୁତିମୁ କି ନାଇଁ ବୋଲ? ଏ ହେ ବାଟେ ଏକା ପିକି ଦଉଛୁ ଆର୍ ଭାଗି ଆସୁଛୁ ନା। ହଏ, ହଁ, କେତେ ଜଣେ ମୁଁ ଯୋଉ ଜୋର ସେ ଜଣେ ଦେଖିଲୁ ନା, ସେ ବେଲକେ ବି ନାଇଁ ନା କାମ ନାଇଁ ଦେବା। ଦଶଖତ ମାନେ ବି ଦି ଦି କର କାଗଜ ପତ୍ର ଦି ଦେଖିଲୁ ନା, ସେ ବେଲକେ ବି ରାସ୍ତା ଘାଟ ନାଇଁ ଆଇବାର ଜି। ଭୋଟ ତ ଭୋଟ ଲାଗତିନ 10 ଥର ନର୍ଦି ଆସୁଛନ୍ ନେ, ଦିନାବାଦ ଦିନାବାଦ କରି କରି ଆସୁଛନ୍। ଭୋଟ ଚିହ୍ନି ପାରିଲେ କେନେ ଦିନାବାଦ ନାଇଁ ଆର୍ କାଁଟା ରାସ୍ତା ନାଇଁ କି ନାଇଁ ବୋଲ? ଏବେ ତ ଭୋଟ ଆସିଲେ ବି ନାଇଁ ଦଉଁ, ଟୋଟାଲି ନାଇଁ ଦଉଁ। ନାଇଁ, ରାସ୍ତା ଦେମୁ ଆମେ, ଆମକେ ଭୋଟ ଦିଅ ବୋଲୁଛନ୍ ଆର୍ ଦିନାବାଦ ଦିନାବାଦ କରି କରି ଆସୁଛନ୍ କି ନାଇଁ ବୋଲ? ନାଇଁ ନା, ସରପଞ୍ଚ କେ କହିଲେ ନାଇଁ ଆର୍ ଇ ମେମ୍ବର କେ କହିଲେ ନାଇଁ, କେନ୍ ନାଇଁ ଶୁନବା ଆମର କଥା, କେନ୍ ଶୁନବା ଲୋକ ନାଇଁ ଆର୍ ଧରବା ଲୋକ ନାଇଁ। କନା ଜଲାନେ ରାସ୍ତା ଯାଉଛେ, ଆମର ପିରୁଙ୍ଗୁଡ଼ା ଗାଁ ନେ ଆର୍ ପରଡଙ୍ଗୁଡ଼ା ଗାଁ ନେ ରାସ୍ତା ନାଇଁ ଆସି ପାରୁଛେ।
ନୂଆ ସରକାର ଆସିଛି, ଏବେ ରାସ୍ତା ଦି ଦେଖ ନାଇଁ କି ହଏ। ଏବେ ନାଇଁ ସେ କାଁ ଆମେ ଜର ମୁଡ ହେଲେ ବି ସେ ମାନେ ଥିଲା ଲୋକ ଯେ ଭୁଇ ନଉଛନ୍, ମାନେ ନାଇଁ ଥିଲା ଲୋକ ତ ଘରେ ଖରାପ ହଉଛନ୍ କି ନାଇଁ ବୋଲ? ବାଟେ ଘାଟେ ବି ମରି ଯାଉଛନ୍। ଆସ ରେ ବୁଆ ମାନେ ଚନେ ଭୁଇ କର ନି ଦିଅ ରେ, ସେ ଚାଚେର ପତେ କି ଗୁଡ଼ାଙ୍ଗ ତକ ବଲି କରି ଡାକି ବୁଲୁଛୁ ଆମେ। ଆମେ ଭୁଇ ମୁ କାଁ ବୋଲୁଛନ୍ ସେମାନେ। ଲୋକ ନାଇଁ ଥିଲା ଲୋକ, ଲୋକ ଥିଲା ଲୋକ ସେନ ଭୁଇ କର ନଉଛନ୍। ହୟ ଗୋ, ବେମାର ହେଇ କରି କାଁଟା ହେ ମୁଁ ବୋଲୁଛନ୍।
ଆମର୍ ଇ ରାସ୍ତାଘାଟ ଯେନ୍ ଆମର୍ ପଞ୍ଚାୟତର ଯେତେ ବି ପଞ୍ଚାୟତ ଅଛେ, ସବକର୍ ଗାଁ ରାସ୍ତା ହେଇ ସାରିଲା ନା। ଯେନ୍ତା କି ଆମର୍ ପଞ୍ଚାୟତର ଆମର୍ ଗାଁ ହିଁ ଦୁଇ ଖଣ୍ଡ ଗାଁ ଅଛେ, ଇତି ରାସ୍ତା ନାଇଁ ହେବାର୍, କିଛି ନାଇଁ। ତ ସରକାରକେ ଆମର ଏତ୍କି କହିବାର୍ ଅଛେ ଯେ କାଁ କାଜି କି ଏବେ କରି ନୂଆ ସରକାର ଗଢ଼ିଛନ୍, ଯିଏକି ଆମର୍ ମାଝି ଲୋକ ସରକାର ବନିଛନ୍, ଆମେ ତାକେ ଏତ୍କି ଜଣାଇବାର୍ ଅଛେ କି ଆମର୍ ଗାଁ ରାସ୍ତା ନାହିଁ, କିଛି ନାହିଁ, ଦୁଇ ଖଣ୍ଡ ଗାଁ ଲାଗି ରାସ୍ତା ଗୋଟେ ଆସୁ। ଆମର ଏତ୍କି ଏକା ଜଣାଇମୁ, ପ୍ରାର୍ଥନା କରୁଛୁ। କାଁ କାଜି କି ଏବେ ଯେ କି ମାଝି ସରକାର ଆସିଛନ୍ ନାଇଁ କାଁ, ତାକର ଭରସା ଆମେ ମାଝି ପରିବାର ଲୋକ ତ ସେ ବି ଆମରି ପାସେ ସେମାନେ ଅଛନ୍, ତ ସେ ପରିସ୍ଥିତିକି ନେଇକରି ଆମକେ ବୁଝବେ।
ଆମେ ବି ଗୋଟେ ମାଝି ତ ସେ ବି ଜାନବାର କଥା। କେନ୍ ହିସାବରେ ରହିଛନ୍, କେନ୍ ପରିସ୍ଥିତି ନେଇକରି ଗତି କରୁଛନ୍, ସେଟା ବି ସେ ବୁଝି ପାରୁଥିବା।
ତ ସେଥିର୍ ଲାଗି ଆମେ କହିବାର ଅର୍ଥ ଏକି ଯେ ଆମର ଯେନ୍ ମାଝି ସରକାର ଉଠିଛନ୍ ନାଇଁ କାଁ, ସେମାନକେ ଆମେ ପ୍ରାର୍ଥନା କରୁଛୁ, ଆମର ଦୁଃଖ ସୁଖ ଟିକେ ବୁଝନ୍, ରାସ୍ତାଘାଟ ଟିକେ ହଉ। ଏବେ ଡେଭଲପ କେତେ କେତେ ଗାଁରେ ହେଇଗଲା ନା, ଆମର ଦୁଇ କଣ ଗାଁ ଅଛେ, ସେତି ଡେଭଲପ ନାଇଁ ହେଇପାରବା। ତ ଆଜ୍ଞାକେ ଏତ୍କି ପ୍ରଣାମ କରୁଛୁ ଯେ ସେ ଆମର ଦୁଃଖ ସୁଖ ଟିକେ ବୁଝନ୍।
ପିରିଙ୍ଗୁଡ଼ା ଗାଁବାସୀଙ୍କ ସହିତ ଆମେ କଥା ହେଲୁ। କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ କହିଲେ, କିଛି ମା ମଧ୍ୟ କହିଲେ ଏବଂ କିଛି ଯୁବକ ମଧ୍ୟ କହିଲେ। ସମସ୍ତଙ୍କର ଗୋଟିଏ ସମସ୍ୟା, ରାସ୍ତା ନାହିଁ। ରାସ୍ତା ନଥିବାରୁ ଅନେକ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ପେସେଣ୍ଟ ଏମର୍ଜେନ୍ସି ରହିଲା କିମ୍ବା ସିରିୟସ୍ ହେଇଗଲା, ତାହେଲେ ତାକୁ ଯଦି ଆମେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାର ଅଛି, ତାହେଲେ ସେମାନେ 4ରୁ 5 କିଲୋମିଟର ଖଟିଆରେ ବୋହି ନେଉଛନ୍ତି। ତାପରେ ଯଦି ଆମ୍ବୁଲାନ୍ସ ମିଳିଲା, ସିଏ ସ୍ୱାସ୍ଥ୍ୟ ସୁବିଧା ପାଉଛି, ନହେଲେ ପାଇପାରୁନାହିଁ। ତ ହଇରାଣ ହେଲା ସମୟରେ, ତାଙ୍କୁ ବୋହି ନେଲା ସମୟରେ ଅନେକଙ୍କର ଅସୁବିଧା ମଧ୍ୟ ହେଉଛି। ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କର ଗୋଟିଏ ହିଁ କଥା ଥିଲା ଯେ ଯେଉଁ ସରକାର 25 ବର୍ଷ ଧରି ଶାସନ କରି ଆସୁଥିଲେ, ସେ ତାଙ୍କ କଥା ଶୁଣିଲେ ନାହିଁ। ନା କୌଣସି ୱାର୍ଡ଼ ମେମ୍ବର, ନା କୌଣସି ସରପଞ୍ଚ, ନା କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ। ଶେଷରେ ସେମାନେ ବର୍ତ୍ତମାନର ମୋହନ ମାଝୀ ସରକାରଙ୍କୁ ନିଜର ଦୁଃଖ ଜଣାଇଛନ୍ତି। ଅପେକ୍ଷା ରହିଲା ତାଙ୍କର ସମସ୍ୟାର ସମାଧାନ କେବେ ହେଉଛି। କଳାହାଣ୍ଡି ଜିଲ୍ଲା ପିରିଙ୍ଗୁଡ଼ାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।